ଆପଣଙ୍କର ନାଁ କ'ଣ?
ମୋ ନାଁ ରାହାସ ପରିଡ଼ା, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି। ଠିକ୍ ଆସିବା ମାନେ ମନଟା ଏତେ ପ୍ରଫୁଲ୍ଲିତ ହୁଏ, ମାନେ ଏତେ ଜାଗ୍ରତ ହୁଏ, ମାନେ ଗୋଟେ ସିଂହ ଟାଇପ୍ର ଗୋଟେ ଶକ୍ତି ଯେମିତି ଆସେ। ଆଉ ଜଗନ୍ନାଥକୁ ଦେଖିଲା ପରେ, ପତିତପାବନକୁ ଦେଖିଲା ପରେ ମାନେ ଆଉ ସବୁ ଭୁଲିଯାଏ, ଟୋଟାଲ ଭୁଲିଯାଏ। ଆଉ ଘର ଦ୍ୱାର ଧନ କିଛି ମାନେ ମନେ ପଡ଼େନି, ସବୁ ଭୁଲିଯାଏ। ଏଠୁ ଗଲା ପରେ ଯାହା ମନେ ପଡ଼େ।
କାରଣ ଯେଉଁ କ୍ଷେତ୍ରକୁ ଆସିଲେ ଶତସିଂହର ବଳ ଜାଗ୍ରତ ହୁଏ, ଏହା ହିଁ ସତ୍ୟ। ନିର୍ବଳ ଯିଏ ଆସିଥିବ, ଦୁର୍ବଳଟିଏ ଆସୁଥାଉ, ନିର୍ବଳିଆ ଆସୁଥାଉ, ସେ ମହାପ୍ରଭୁଙ୍କର କ୍ଷେତ୍ର ସ୍ପର୍ଶରେ ନିଶ୍ଚିତ ଭାବରେ ସୁସ୍ଥ ସବଳ ମାନସିକତା ତାର ଆସିଥାଏ। ଏହା ସମସ୍ତେ ଅନୁଭବ କରନ୍ତି, ଆପଣ ମଧ୍ୟ ଅନୁଭବ କରିଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଆଜି ରବିବାର ଠାରୁ ଆସିଲେଣି, ରହିଛନ୍ତି କ୍ଷେତ୍ରରେ, କେତେ ଥର ଦର୍ଶନ କଲେଣି?
ରବିବାର ଦିନ ଆଜ୍ଞା ଗୋଟେ ମୁଁ ଆସି, ମୋ ବୟସ 18-19 ବର୍ଷଠୁ ମୁଁ ଆସେ, ବର୍ଷେ ଦେଢ଼ ବର୍ଷକୁ ଥରେ ଆସେ। ଜଗନ୍ନାଥ ଲଜରେ ପ୍ରାୟ ରହୁ। ମୋ ମିସେସ୍ ସେଇଠି ପାଖଟା ବୋଲି ବାଲକୁନିରେ ବି ଦେଖନ୍ତି, ଦର୍ଶନ କରନ୍ତି, ଉଠିଲେ ରାତିରେ ବି ଦର୍ଶନ କରନ୍ତି। ଏବେ 2-3 ଦିନ ପୂର୍ବରୁ, 4-5 ଦିନ ପୂର୍ବରୁ କଥା ହେଲୁ, ଯିବା ଯଦି ଶସ୍ତାରେ ମିଳିବ, ତେଣୁ 2-3 ଦିନ ରହିବା। ଆମେ ଆସିଲା ପରେ ସମ୍ରାଟ ହଜ ଲଜ୍ ପାଖକୁ ଝିଅକୁ କହିଲି, ତୁ ଯା, ମୋ ଆଣ୍ଠୁ ଟିକେ ପେନ୍ ହେଉଛି, ଝିଅ ଟିକେ ବୁଝିକିରି ଆ। ଝିଅ ବୁଝିକିରି ଜଷ୍ଟ ଫେରୁଛି, ସେଠି ଯେଉଁ ଦୋକାନୀ ମାନେ ବିକୁଛନ୍ତି ମାଳି ଫାଳି, ସେ ଖଣ୍ଡେ ଆମକୁ କାର୍ଡ଼ ଦେଇଦେଲେ, ଆଉ ପିପି ଲଜ୍ ଆପଣ ଯାଆନ୍ତୁ, କମ୍ ପଇସାରେ ମିଳିବ। ଆମେ ତାଙ୍କୁ କିଛି କହିନୁ, ସେ ଆମକୁ ଯାଚିକିରି ଦେଇଦେଲେ। ଆମେ ଗଲୁ, କମ୍ ପଇସାରେ ଆଜ୍ଞା ଅଛୁ ରବିବାରଠୁ ଏପର୍ଯ୍ୟନ୍ତ। ସେଇ ଜଗନ୍ନାଥଙ୍କର ଦୟା। ମୋ ମିସେସ୍ କହିଲେ ଯଦି କମ୍ ପଇସାରେ, ମୁଁ ବି କହିଲି ଯଦି କମ୍ ପଇସାରେ ହେବ, ଏଠି ଆଇଲେ ଗୋଟେ ଦିନ ରହୁ, 2-3 ଦିନ ରହିବୁ। ଆଜ୍ଞା ସେ ଡାକିକିରି ଆମକୁ କାର୍ଡ଼ ଖଣ୍ଡେ ଦେଲେ, ଗଲୁ, ରହିଲୁ, ଏପର୍ଯ୍ୟନ୍ତ ଅଛୁ, କାଲି ସାରିଯିବୁ।
ମନେ ମନେ ଆପଣ ଚିନ୍ତା କରିଥିଲେ, ଚିନ୍ତାମଣିକି ସ୍ମରଣ କରୁଥିଲେ ଯେ କ୍ଷେତ୍ରରେ 2-3 ଦିନ ରହି ମହାପ୍ରଭୁଙ୍କର ଅନୁଭବ କରିବା ପାଇଁ, ମହାପ୍ରଭୁ ତା କରେଇଦେଲେ।
ସାଙ୍ଗେ ସାଙ୍ଗେ ଆଜ୍ଞା କରିଦେଲେ, ସାଙ୍ଗେ ସାଙ୍ଗେ କରିଦେଲେ। କାଲି ଆଜ୍ଞା ଗୋଟେ ଅନୁଭୂତି, ରବିବାର ଦିନ ନା କାଲି ଗୋଟେ ଅନୁଭୂତି। ମୁଁ କେବେ କିଛି ମାଗେ ନା, ଆସିଲେ ଦର୍ଶନ କରିଦିଏ, କିନ୍ତୁ ପଳାଏ, ଜଗନ୍ନାଥକୁ ଦର୍ଶନ କରି ପଳାଏ। କିନ୍ତୁ ମୋ ବୟସ ଆଜ୍ଞା 18 ବର୍ଷଠୁ, ପ୍ରାୟ 17-18 ବର୍ଷଠୁ ମୁଁ ଆସେ, ପ୍ରାୟ ବର୍ଷେ ଦେଢ଼ ବର୍ଷକୁ ଥରେ ଆସେ। 2023ରେ 2 ଥର ଆସିଥିଲି, ଆଜି ବି ରବିବାର ବି ଆସିଛି। କିନ୍ତୁ ଜଗନ୍ନାଥଙ୍କୁ ମାଗିଲି ସେଦିନ, ଆନ୍ତରିକରେ ଗୋଟେ ଥିଲା, ମାଗିଲି, କାନ୍ଦିକିରି ମାଗିଲି, ହେ ପ୍ରଭୁ ମୋତେ ଦିଅ। ସିଏ ଆଜ୍ଞା ସତକୁ ସତ ରାତିରେ ମୋତେ ଦେଇଦେଲେ, କାଲି ରାତିରେ ମୋତେ ଦେଇଦେଲେ। ମାନେ ହେ ଜୟ ଜୟ ଜଗନ୍ନାଥ ପ୍ରଭୁ, ତମର ଅତି ବହୁତ ବହୁତ କରୁଣା, କ'ଣ ତାଙ୍କର କହିବି, କିନ୍ତୁ କହିପାରୁନି, ଏତେ ତାଙ୍କର ଅନୁଭୂତି ଛୋଟ ବଡ଼ ଅଛି। ଜୟ ଜୟ ଜଗନ୍ନାଥ।
କହିବେ ନାହିଁ ବୋଲି ଯେଉଁ କହିପାରୁନାହାନ୍ତି ବୋଲି ଯେଉଁ ପରମବ୍ରହ୍ମଙ୍କର କଥା ଯେତିକି ମହାପ୍ରଭୁ କୁହାଇଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କଥା ଆପଣ କହିଛନ୍ତି, କ୍ଷେତ୍ରକୁ ଆସିଛନ୍ତି, ଦର୍ଶନର
ହେଉଛି ଏବେ 4-6 ମାସ ଖଣ୍ଡେ ହେଇଥିବ, ଆମର ଗୋଟେ କାଗଜପତ୍ର ଟିକେ ଡିସ୍ପ୍ୟୁଟ୍ ଥିଲା। ପୁଅର ମୋର ପ୍ରାୟ ତହସିଲ ଅଫିସ ଦୌଡ଼ି ଦୌଡ଼ି ପ୍ରାୟ 10 ମାସ କି 8 ମାସ ଖଣ୍ଡେ ହେଲା, ବ୍ୟସ୍ତ ହେଇଗଲୁ। କିନ୍ତୁ ମୁଁ କେବେ ଜଗନ୍ନାଥଙ୍କୁ ଡାକିନଥିଲି ଏଇ ବିଷୟଟା ଆମର କରିବା ପାଇଁ। କିନ୍ତୁ ମନରେ ଗୋଟେ ଆସିଲା, ସ୍ମରଣ ଶକ୍ତି ଆସିଲା। ଦିନେ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ଆମେ ବହୁତ ଦିନ ହେଲା ବାପୁ ଯାଉଛୁ, ଆମକୁ କହୁଛନ୍ତି ସେ ଭୁବନେଶ୍ୱର ଯାଇଛି, ଆମକୁ କହିଛି ଏଇଟା ହେଇନି, ହେଇପାରିବନି, କାଲି ଆସ, ଆଜି ଆସ, ଏଇଭଳିଆ କହି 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 ମୁଁ ପୁଅକୁ ବି କହିଲି କିଛି ପଇସା ସେଇମାନଙ୍କୁ ଦେ। ପୁଅ କହିଲା ହଁ ହେଇଯିବ। ଏମିତି ହେଇକିରି ମୁଁ ବ୍ୟସ୍ତ ହେଇଗଲି। କିନ୍ତୁ ଏବେ 8-10 ମାସ ପୂର୍ବରୁ ଜଗନ୍ନାଥଙ୍କ ମନରେ କିଛି ଆସିନଥିଲା ଯେ ଏଇ ବିଷୟରେ ମୋର କରିଦିଅନ୍ତୁ ବୋଲି। କିନ୍ତୁ ହଠାତ୍ ସେଦିନ ଗୋଟେ ଜଗନ୍ନାଥଙ୍କର ଗୋଟେ ମନ ଆସିଗଲା। ସେଠୁ ଡାକିଲି, ଜୟ ଜଗନ୍ନାଥ, ହେ ପ୍ରଭୁ, ପୁଅର ମୋର ଆମେ ବହୁତ ଥର ଗଲୁଣି, ବ୍ୟସ୍ତ ହେଇଗଲୁଣି, ଏ ପ୍ରଭୁ, କିନ୍ତୁ ମୋର ଏଇ କାଗଜପତ୍ର ଟିକେ ହେଇଯାଉ, ପଟାପତ୍ର ହେଇଯାଉ। ସିଏ ଆଜ୍ଞା 15 ଦିନ ପରେ ପୁଅ କହିଲା ବାପା ସବୁ ହେଇଯାଇଛି। ମାନେ ଆଖିରୁ ଆଜ୍ଞା ମୋର ଲୁହ ଧାର ବୋଳିଆ, ମାନେ କ'ଣ କହିବି, କିନ୍ତୁ ଏତେ ଆନନ୍ଦ ଲାଗିଲା, ମାନେ ମୋର ଅସୀମା ଆଜ୍ଞା, ସେଇଟା କହି ହେଉନି, ବର୍ଣ୍ଣନା କରି ହେଉନି, ଏତେ ଆନନ୍ଦ ଲାଗିଲା।